ମିତ୍ର ବୃକ୍ଷ ଏବଂ ଗୁଞ୍ଜନ ଚଢ଼େଇର କାହାଣୀ। ଏକ ସମୟର କଥା। ଏକ ଘଞ୍ଚ ଜଙ୍ଗଲରେ ନାନା ପ୍ରକାରର ପକ୍ଷୀ ରହୁଥିଲେ। ସେଠାରେ ଏକ ବଡ଼ ଗଛ ଥିଲା, ଯେଉଁଥିରେ ବହୁତ ସାରା ବଡ଼ ବଡ଼ ଡାଳ ଥିଲା। ସେଥିରେ ବହୁତ ସାରା ପକ୍ଷୀ ବସା କରି ରହୁଥିଲେ। ସେହି ଗଛକୁ ସମସ୍ତ ପକ୍ଷୀ ମିତ୍ର ବୃକ୍ଷ ବୋଲି କହୁଥିଲେ, କାରଣ ସେଠାରେ ସମସ୍ତ ପକ୍ଷୀ ପରସ୍ପର ସହିତ ମିଶି ରହୁଥିଲେ। ଏକ ଦିନ ଏକ ଛୋଟ ଚଢ଼େଇ, ଯାହାର ନାମ ଗୁଞ୍ଜନ ଥିଲା, ସିଏ ସେହି ଗଛରେ ରହିବା ପାଇଁ ଆସିଲା। ଗୁଞ୍ଜନ ବହୁତ ମିଠା ସ୍ୱରରେ ଗୀତ ଗାଉଥିଲା, କିନ୍ତୁ ସେ ଟିକେ ଲଜ୍ଜାଶୀଳା ଥିଲା। ସେ ଅନ୍ୟ ପକ୍ଷୀମାନଙ୍କ ସହିତ ମିଶିବାକୁ ଡରୁଥିଲା। ଯେତେବେଳେ ସେ ଦେଖିଲା ଯେ ସମସ୍ତ ପକ୍ଷୀ ପରସ୍ପର ସହିତ ଖୁସିରେ ରହୁଛନ୍ତି, ସେ ଭାବିଲା, ମୁଁ ମଧ୍ୟ ସେମାନଙ୍କ ସହିତ ବନ୍ଧୁତା କରିବି। ଏକ ଦିନ ଜଙ୍ଗଲରେ ଭୟଙ୍କର ଝଡ଼ ଆସିଲା। ପବନ ଏତେ ଜୋରରେ ବହୁଥିଲା ଯେ ଗଛର ଡାଳଗୁଡ଼ିକ ଭାଙ୍ଗି ଯାଉଥିଲା। ସମସ୍ତ ପକ୍ଷୀ ଡରିଗଲେ ଏବଂ ନିଜ ବସାରେ ଲୁଚି ରହିଲେ। ଗୁଞ୍ଜନ ମଧ୍ୟ ଡରିଗଲା, କିନ୍ତୁ ସେ ଦେଖିଲା ଯେ ଏକ ଛୋଟ ଚଢ଼େଇ ତା'ର ବସାରୁ ଖସି ପଡ଼ିଲା ଏବଂ ଝଡ଼ରେ ଫସିଗଲା। ଗୁଞ୍ଜନ ସାହସ କଲା ଏବଂ ଝଡ଼ ମଧ୍ୟରେ ଉଡ଼ି ଛୋଟ ଚଢ଼େଇ ପାଖକୁ ସାହାଯ୍ୟ କରିବା ପାଇଁ ଗଲା। ସେ ଛୋଟ ଚଢ଼େଇକୁ ତା'ର ଥଣ୍ଟରେ ଧରି ସୁରକ୍ଷିତ ସ୍ଥାନକୁ ନେଇକି ଆସିଲା। ଏହା ଦେଖି ସମସ୍ତ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଗୁଞ୍ଜନର ସାହସିକତାକୁ ପ୍ରଶଂସା କଲେ ଏବଂ ତାକୁ ଧନ୍ୟବାଦ ଦେଲେ। ସେହିଦିନଠାରୁ ଗୁଞ୍ଜନ ସହ ସବୁ ପକ୍ଷୀ ବନ୍ଧୁତା କରିଲେ। ସେ ବର୍ତ୍ତମାନ ଏକା ନଥିଲା। ତା'ର ମିଠା ସ୍ୱର ସମସ୍ତଙ୍କ ହୃଦୟ ଜିତିଲା ଏବଂ ସେ ବାରମ୍ବାର ଗଛ ଉପରେ ବସି ଗୀତ ଗାଉଥିଲା। ସମସ୍ତ ପକ୍ଷୀ ତା'ର ଗୀତର ଆନନ୍ଦ ନେଉଥିଲେ ଏବଂ ତା ସହିତ ମିଶି ଗୀତ ଗାଉଥିଲେ। ଧୀରେ ଧୀରେ ଗୁଞ୍ଜନ ଶିଖିଲା ଯେ ବନ୍ଧୁତା ଏବଂ ସାହସ ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ଅତିକ୍ରମ କରାଯାଇପାରେ। ସେ ବର୍ତ୍ତମାନ ଲଜ୍ଜାଶୀଳା ନଥିଲା, ବରଂ ସମସ୍ତଙ୍କର ପ୍ରିୟ ବନ୍ଧୁ ହୋଇଗଲା ଏବଂ ଏହିପରି ମିତ୍ର ବୃକ୍ଷ ଉପରେ ସମସ୍ତ ପକ୍ଷୀଙ୍କ ବନ୍ଧୁତା ଆହୁରି ମଜବୁତ ହୋଇଗଲା। କାହାଣୀର ସାର: ଏହି କାହାଣୀରୁ ଆମେ ଶିଖୁ ଯେ ବନ୍ଧୁତା ଏବଂ ସାହସ ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରାଯାଇପାରେ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।